ଜଗନ୍ନାଥାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ଜୟ ପଞ୍ଚସଖା, ସମସ୍ତ ଭକ୍ତ ଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମାହାଳିକ। ଆଜିର ମାଳିକାର ଆଲୋଚନା ପର୍ଯ୍ୟାୟକ୍ରମରେ ଆମେ ଆଲୋଚନା କରିବାକୁ ଯିବା ଯେ 13 ଦିନ ମଧ୍ୟରେ 6 ଋତୁ ପ୍ରବାହିତ ହେବ। ଏ 6 ଋତୁ ପ୍ରବାହିତ ହେବ, ଏହାକୁ କିଏ ପ୍ରମାଣ କରିଛନ୍ତି ନା ଯିଏ ହେଉଛନ୍ତି ପଞ୍ଚସଖା ମଧ୍ୟରେ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ, ସିଏ ହିଁ ପ୍ରମାଣ କରିଛନ୍ତି ଭବିଷ୍ୟ ମାଳିକା, ଯେଉଁ ବହିର ନାମ ହେଉଛି ନବଖଣ୍ଡ ନିଦାଘ ନିର୍ଘଣ୍ଟ ବହି, ଏବଂ 195 ପୃଷ୍ଠାରେ ଏ କଥାକୁ ପ୍ରମାଣ କରିଛନ୍ତି ଏବଂ ଶିଷ୍ୟ ରାମଚନ୍ଦ୍ରଙ୍କୁ ବୁଝାଉଛନ୍ତି। ସେ କ'ଣ କହୁଛନ୍ତି ନା କେବେଠାରୁ ଏଇଟା ହେବ, ଏହି 6 ଋତୁ ପ୍ରବାହିତ ହେବ ନା ଯେବେ ଦେଖିବେ ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ, ନୀଳାଚଳ ଛାଡ଼ିଯିବେ ମଦନ ଗୋପାଳେ, ପଶ୍ଚିମରେ ଦିବାକର ଉଦୟ ହୋଇବ, ଷଡ଼ ଋତୁ 13 ଦିନ ମଧ୍ୟରେ ଚଳିବ। ଦେଖିବେ ଯେତେବେଳେ କଳ୍ପବଟ ଛେଦନ ହେଇଯିବ ବା ବାହି ଗୁଡ଼ା କଟା ହେବ ବା ଛିଣ୍ଡା ଯିବ, ଛିଡ଼ିଯିବ, ସେହି ସମୟରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ନୀଳାଚଳ ମନ୍ଦିର ଛାଡ଼ି ଚାଲିଯିବେ। ଆଉ ସେହିବେଳେ କ'ଣ ହେବ ନା ସେଇ 13 ଦିନ ମଧ୍ୟରେ 6 ଋତୁ ପ୍ରବାହିତ ହେବ। ଆଉ ଦିବାକର ବୋଲେ ସୂର୍ଯ୍ୟ ଉଦୟ ହେବେ କେଉଁଠି ନା ପଶ୍ଚିମ ଦିଗରେ। ଏହାର ଅର୍ଥ ହେଲା ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବନି ଯେ ଦିନ ସାରା ବାଦଲ ଢାଙ୍କିକି ସୂର୍ଯ୍ୟଦେବଙ୍କୁ ରହିବେ, ଆଉ ସନ୍ଧ୍ୟା ହେଲେ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେଖାଦେବେ। ଏହି କଥାକୁ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି। ଆଉ ପୁଣି କ'ଣ କହୁଛନ୍ତି ନା ଜୀବଜନ୍ତୁଙ୍କର ଗୃହ ଗୃହ ଆଳ ହୋଇ ନିଶ୍ଚୟ ସଂହାରଣ ହୋଇବ ମହି, ଛନ୍ଦ କପଟି ଲମ୍ପଟି ବିଶ୍ୱାସ ଘାତକି ଚଳିଯିବେ ନିଶ୍ଚୟ କା ରହିବେ ସାତ୍ୱକୀ। ଜୀବଜନ୍ତୁମାନେ ମଧ୍ୟ ରହିବା ପାଇଁ କାହାରି ଆଉ ଗୃହବାସ ରହିବ ନାହିଁ। ଆଉ କ'ଣ ହେବ ନା ଯେତେ ମ୍ଲେଚ୍ଛ କପଟି ହିଂସ୍ରିକ ଲୋକ ସବୁ ନଷ୍ଟଭ୍ରଷ୍ଟ ହୋଇଯିବେ। କେବଳ ସତ୍ୟକୁ ଯେଉଁମାନେ ଆଚରଣ କରୁଥିବେ, ପ୍ରଭୁଙ୍କ ନାମକୁ ହିଁ ଯେଉଁମାନେ ହୃଦୟରେ ସବୁବେଳେ ଚିନ୍ତନ କରୁଥିବେ, ସେହିମାନେ ହିଁ ରକ୍ଷା ପାଇଯିବେ। ଆଉ କ'ଣ ହେବ? ନିଷ୍ଠା କରି ଡାକିଲେ ସେ ବୁଝିଟି ପାରଇ, ଛନ୍ଦ କୁଟିଳଙ୍କ କଥା ସେଠାରେ ନୁହଁଇ, ନହିଲା କହୁଥିବେ ତ ନ ଜାଣିବେ କେହି, ହୋଇଲା ବେଳକୁ ଥୋକେ ଜାଣୁଥିବେ ତହିଁ। ଯେଉଁମାନେ ନିଷ୍ଠାର ସହିତ ଏକାକ୍ଷର ବ୍ରହ୍ମକୁ ଜପ କରୁଥିବେ, ହୃଦୟରେ ଭଗବାନଙ୍କୁ ଚିନ୍ତା କରୁଥିବେ, ସେହିମାନେ ହିଁ ସବୁ ଜାଣିପାରିବେ, ଆଉ ଅନ୍ୟମାନେ ଜାଣିପାରିବେନି। ଏବଂ ଏ ବିଭିନ୍ନ ପ୍ରକାର ଅଘଟଣ ଘଟଣା ଘଟି ଯାଉଥିଲେ ମଧ୍ୟ ସେମାନେ କେତେବେଳେ ଚେତାକୁ ଆଣିବେ ନାହିଁ ବା ସେଗୁଡ଼ାକ ମାନୁନଥିବେ। କେଉଁମାନେ ମାନୁନଥିବେ ନା ଯେଉଁମାନେ ମିଛ କହୁଥିବେ, କପଟି ଲୋକ ଥିବେ, ହିଂସ୍ରିକ ଲୋକ ଥିବେ। ଆଉ ଯେଉଁମାନେ ସତରେ ଚଳୁଥିବେ ସେଇମାନେ ଏ କଥାକୁ ଜାଣିପାରିବେ। ଆଉ ଅଧର୍ମଟି ଯହିଁ ରାମ କରୁଥିବ ଗୋଳ, ମୁଖ୍ୟ ଭକ୍ତମାନେ ସେଠି ଖେଳୁଥିବେ ଖେଳ, ଶ୍ରୀ ଜଗନ୍ନାଥ ଛାଡ଼ିବେ ଯେ ବଡ଼ ଦେଉଳ, ଭାଙ୍ଗିବ ସେ ବେଳେ ପୁଣି ରେଳ ରାସ୍ତା ପୋଲ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି ଯେ ଯେଉଁଠାରେ ଅଧର୍ମ ଖେଳ ଖେଳିବ ସେହି ସମୟରେ କ'ଣ ହେବ ନା ଭକ୍ତମାନେ ବହୁତ ଦୁଃଖ ପାଉଥିବେ। ଏତିକି ସମୟରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବଡ଼ ଦେଉଳ ଛାଡ଼ି ଚାଲି ଯାଉଥିବେ ଏବଂ ଯେତିକି ସବୁ ରାସ୍ତାରେ ପୋଲ ଥିବ ବା ରେଳ ରାସ୍ତା ପୋଲ ଥିବ ସବୁ ଭାଙ୍ଗି ନଷ୍ଟ ହେଇଯାଉଥିବ। ଆଉ ପୁଣି କ'ଣ ହେବ ସେହି ବେଳରେ ଠିକ୍ କ'ଣ ହେବ ନା ବୁଧ ଗ୍ରହୁ ଲୋକ ଆସି ପୃଥିବୀରେ ମିଳିବେ, ମେଘ ଆଜ୍ଞା ପାଇ ଘୋର ବରଷା କରିବେ, ପାଣି ଦେଖି ସରକାର ବନ୍ଧ ପକାଇବ, ଭାଙ୍ଗିଯିବ ନାହିଁ ବୋଲି ହୁରି କରୁଥିବ। ସେହି ବେଳରେ କ'ଣ ହେବ ନା ଯେତେବେଳେ ପ୍ରଭୁ ନୀଳାଚଳ ଛାଡ଼ି ଚାଲିଯିବେ, ଛତିଆବଟକୁ ଯିବେ, ସେତିକି ବେଳରେ ବୁଧ ଗ୍ରହରୁ ଆସି ଲୋକମାନେ ପୃଥିବୀରେ ପହଞ୍ଚିବେ। ଆଉ କ'ଣ ହେବ ନା ଘୋର ବର୍ଷା ହେବ, ପ୍ରବଳ ବର୍ଷା ହେବ, ଯଦ୍ୱାରା କି ସବୁ ବନ୍ଧ ପୋଖରୀ ଫୁଲ ହେଇଯିବ, କୂଅ ଆଦି ଫୁଲ ହେଇଯିବ ପାଣି, ଏବଂ ସେହି ବେଳରେ ହୀରାକୁଦ ବନ୍ଧ ଉଛୁଳିବାରେ ଲାଗିବ ଏବଂ ତା ସମେତ ହୀରାକୁଦ ବନ୍ଧ ସହିତ ଅନ୍ୟ ଯେତେ ବନ୍ଧ କୂଅ ପୋଖରୀ ଯେଉଁଠି ଅଛି ସବୁ ଗୁଡ଼ାକ ଉଛୁଳି ଘାଇ ଭାଙ୍ଗିଯିବ। ଆଉ କ'ଣ ହେବ ନା ଯେତେ ବନ୍ଧ ହେଉଥିବ ଭାଙ୍ଗି ସବୁ ଯିବ, ହୀରାକୁଦ ବନ୍ଧ ସେହି ବେଳେ ଉଛୁଳିବ। ଯେତେବେଳେ ଘୋର ବର୍ଷା ହେବ, ଏତେ ପାଣିରେ ପୂର୍ଣ୍ଣ ହେଇଯିବ, ସବୁ ବନ୍ଧ ପୋଖରୀ ଫୁଲ, କୂଅ ପୋଖରୀ ପାଣି ଫୁଲ ହେଇଯିବ, ସେହି ସମୟରେ ହୀରାକୁଦ ବନ୍ଧ ଆଉ ସମ୍ଭାଳି ନପାରି ଭାଙ୍ଗିଯିବ ଏବଂ ସେହି ସମୟରେ ଲୋକ ଘର ଦ୍ୱାର ଏବଂ ଗଛପତ୍ର ସବୁ ଭସେଇ ନେବ, ଲୋକ ମଧ୍ୟ ମରିବେ। ଏ କଥା କିଏ ଜାଣିବେ ନା ଯେଉଁମାନେ ଚେଟୁଆ ଭକତ ସେଇମାନେ ହିଁ ଜାଣିବେ। କିନ୍ତୁ ଯେଉଁମାନେ ଠକ ଟାଉଟର ସେମାନେ ଏହାକୁ ବିଶ୍ୱାସ କରୁନଥିବେ ଏବଂ ଏ କଥାକୁ ମଧ୍ୟ କିଛି ସେ ଜାଣିପାରିବେ ନାହିଁ। ଏ କଥା କେବେଠୁ ହେବ ନା ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିର ଛାଡ଼ିକି ଯିବେ ସେବେଠାରୁ ଏଇ କଥା ଗୁଡ଼ାକ ସବୁ ଧୀରେ ଧୀରେ ଲାଗୁ ହେବ ବା ବିପଦ ପଡ଼ିବାରେ ଲାଗିବ। ଆଉ ଏ କଥା ବଳରାମ ଦାସ ତାଙ୍କ ଭବିଷ୍ୟବାଣୀ ବିଷୟ ନବଖଣ୍ଡ ନିର୍ଦାଘ ନିର୍ଘଣ୍ଟ ବହିରେ 195 ପୃଷ୍ଠାରେ ବର୍ଣ୍ଣନା କରିଛନ୍ତି। ଏ କଥା ମଧ୍ୟ ବୁଝେଇକି ବଳରାମ ଏବଂ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମ ଦାସଙ୍କୁ ଯେ ଏହି ନିଶ୍ଚିନ୍ତ ଭାବରେ ଆଗକୁ ହୀରାକୁଦ ବନ୍ଧ ଭାଙ୍ଗିବ ଏବଂ ଘୋର ପାଣି ବର୍ଷା ହେବ, ବର୍ଷାରେ ସମସ୍ତ କୂଅ ପୋଖରୀ ମଧ୍ୟ ପୂର୍ଣ୍ଣ ହେବ। ଏକଥା ନିଶ୍ଚିନ୍ତ ସତ୍ୟ ହେବ ଏବଂ ପ୍ରକୃତ ଭକ୍ତମାନେ ବଞ୍ଚିବେ ଏବଂ ମ୍ଲେଚ୍ଛ ସଂହାରଣ ହେବ, ନୂତନ ଧର୍ମ ସଂସ୍ଥାପନ ମଧ୍ୟ ହେବ। ତେଣୁ ହେ ଭକ୍ତପତାଗଣ, ଆପଣମାନେ ସବୁବେଳେ ସେଇ ପରମ ବ୍ରହ୍ମ ଯିଏକି ନାରାୟଣ ବା ଜଗନ୍ନାଥ, ସେହି ଠାକୁରଙ୍କର ପରମ ବ୍ରହ୍ମ ନାମକୁ କେବଳ ଏକାକ୍ଷର ବ୍ରହ୍ମସ୍ୱରୂପୀ ଯେଉଁ ପ୍ରଭୁ ତାଙ୍କରି ନାମକୁ ଜପ କରନ୍ତୁ ଏବଂ କଳିରୁ ହିଁ ମୁକ୍ତି ପାଇ ନିଜର ଜୀବନ ବଞ୍ଚାନ୍ତୁ। ତେଣୁ ଆଜି ପାଇଁ ଏତିକି। ଆଶା କରେ ଆପଣମାନେ ସାଦର ଗ୍ରହଣ କରିବେ। ବୋଲ ଆନନ୍ଦ ଏକ ବାର ହରି ବୋଲ, ଜୟ ଜଗନ୍ନାଥ, ନମସ୍କାର।